ମୃତ୍ୟୁ ପୂର୍ବରୁ ଦୁଇ ପଦ କଥା। ମରିବା ସମୟରେ କାନ୍ଦିଥିଲେ କେତନ,ବଞ୍ଚାଇଦେବାକୁ ଧରିଥିଲେ ପ୍ରେମିକାର ଗୋଡ଼..ଡାହାଣୀ ପାଲଟି ଗଲା ପ୍ରେମିକା। ପ୍ରେମିକକୁ ଚାପୁଡ଼ା ମାରି ଫିଙ୍ଗି ଦେଲା ଘାଇକୁ। ହାଇ ପ୍ରୋଫାଇଲ ହତ୍ୟା ଷଡ଼ଯନ୍ତ୍ର। 17 କୋଟି ଟଙ୍କା ଦିଆ ହୋଇ ବୁକିଂ ସରିଥିଲା ବାହାମଣ୍ଡପ। ବାହାଘରକୁ ଥିଲା 3 ମାସ। ହେଲେ ବାହାଘର ପୂର୍ବରୁ ପ୍ରେମିକା ପାଲଟି ଗଲା ରାକ୍ଷସୀ। ପୁରୁଣା ପ୍ରେମିକକୁ ଡାକି ଭିଆଇଲା ଭୟଙ୍କର କାଣ୍ଡ। କେତନକୁ ଘାଇ ତଳକୁ ଖସାଇ ଦେଇ ରଚିଲା ଭୟଙ୍କର ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ପୁନେର ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲକୁ ଲୋହଗଡ଼ ଦୁର୍ଗ ବୁଲିବାକୁ ନେଇ ତାଙ୍କ ପ୍ରେମିକା ସିଆ ଗୋଏଲ ଏବଂ ତାର ପୁରୁଣା ପ୍ରେମିକ ଚେତନ ଚୌଧୁରୀ ମିଶି ପଛରୁ ଠେଲି ହତ୍ୟା କରିଛନ୍ତି। ଆଉ ହତ୍ୟା କରିବା ପରେ ଏହାକୁ ଏକ ଦୁର୍ଘଟଣା ବୋଲି କହି ରଚିଥିଲେ ଷଡ଼ଯନ୍ତ୍ର, ଆଉ ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଜୁନ୍ 18 ସିଆଙ୍କ ଜନ୍ମଦିନ ପାଳନ ବାହାନାରେ କେତନକୁ ଲୋହଗଡ଼ ଦୁର୍ଗକୁ ନିଆଯାଇଥିଲା। ସେଠାରେ ଫଟୋ ଉଠାଇବା ସମୟରେ ସିଆ ଏବଂ ଚେତନ ମିଶି କେତନକୁ 400 ଫୁଟ ଗଭୀର ସ୍ଥାନକୁ ଠେଲି ଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ କେତନ ତଳକୁ ଖସିଥିଲେ, ସେତେବେଳେ ସିଆ "ମତେ ବଞ୍ଚାଅ, ବଞ୍ଚାଅ" ବୋଲି ଚିତ୍କାର କରିଥିଲେ। ଦର୍ଶକ ବନ୍ଧୁ, ଯଦି ଦେଖିବା, ସିଆ ଏବଂ ଚେତନଙ୍କ ମଧ୍ୟରେ ନଭେମ୍ବରରୁ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ପରିବାର ଚାପରେ ସେ କେତନଙ୍କ ସହ ବିବାହ ହେବା ପାଇଁ ରାଜି ହୋଇଥିଲେ। ଆଉ ପରେ କେତନକୁ ରାସ୍ତାରୁ ହଟାଇବା ପାଇଁ କରିଥିଲେ ଷଡ଼ଯନ୍ତ୍ର। ପ୍ରି ୱେଡିଂ ଫଟୋସୁଟ୍ ପାଇଁ ଦୁହେଁ ବାଲି ଯିବାର ଥିଲା। ମାତ୍ର ମୁମ୍ବାଇ ବିମାନ ବନ୍ଦରରେ କେତନଙ୍କ ପାସପୋର୍ଟ ହଜି ଯାଇଥିଲା। ସିଆ ହିଁ ଜାଣିଶୁଣି ପାସପୋର୍ଟ ଲୁଚାଇ ଯାତ୍ରା ବାତିଲ କରିଥିଲେ ବୋଲି କେତନଙ୍କ ବାପା କରିଛନ୍ତି ଅଭିଯୋଗ। ସେପଟେ ହତ୍ୟାର 4 ଦିନ ପୂର୍ବରୁ ସିଆ ସେହି ଦୁର୍ଗରୁ କେତନକୁ ଠେଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେତନ ଏକ ବୁଦା ଧରି ବଞ୍ଚି ଯାଇଥିଲେ। ଆଉ ସିଆ ସେତେବେଳେ ଡରି ଯାଇଥିଲେ, ତାଙ୍କର ସବୁ ଇଚ୍ଛା ଭାଙ୍ଗିଗଲା ବୋଲି କହିଥିଲେ। କିନ୍ତୁ ପଛକୁ ନ ହଟି ପୁଣି ରଚିଥିଲେ ହତ୍ୟାକାଣ୍ଡର ଭୟଙ୍କର ଚିତ୍ର। ଦର୍ଶକ ବନ୍ଧୁ, ଘଟଣାସ୍ଥଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ 33 ଡିଗ୍ରୀ ଗରମ ଥିବା ସତ୍ତ୍ୱେ ଚେତନ ଏକ ମୋଟା ହୁଡ଼ି ପିନ୍ଧି ସେଠାରେ ବୁଲୁଥିଲେ। ତଦନ୍ତରୁ ଆହୁରି ଜଣାପଡ଼ିଛି ଯେ ଜାନୁଆରୀରୁ ଜୁନ୍ ମଧ୍ୟରେ ସିଆ ଏବଂ ଚେତନଙ୍କ ମଧ୍ୟରେ 2000ରୁ 3000 ଥର ଫୋନରେ କଥାବାର୍ତ୍ତା ହୋଇଛନ୍ତି। କେତନ ପୁନେର ପ୍ରସିଦ୍ଧ ସକ୍ସେସ୍ ଗ୍ରୁପ୍ ରିଅଲ ଇଷ୍ଟେଟ୍ କମ୍ପାନୀର ଡିରେକ୍ଟର ଓ ସିଏମ୍ଓ ଥିଲେ। ସେ ଆମେରିକାର ବାବସନ କଲେଜରୁ ମାଷ୍ଟର୍ସ କରିଥିଲେ। ଆସନ୍ତା ନଭେମ୍ବର 2026ରେ ରାଜସ୍ଥାନରେ ଏକ 17 କୋଟି ଟଙ୍କାର ପ୍ରାସାଦ ବୁକ୍ କରାଯାଇ ବହୁତ ବଡ଼ ବିବାହର ଆୟୋଜନ ଚାଲିଥିଲା। ଆଉ ଏହାରି ଭିତରେ ଘଟାଇଦେଲା ପ୍ରେମିକା ଭୟଙ୍କର କାଣ୍ଡ। କେତନକୁ ହତ୍ୟା କରି ଏବେ ପୁରୁଣା ପ୍ରେମିକ ସହିତ ଜେଲରେ ଦିନ କାଟୁଛି ସିଆ ଗୋଏଲ। Bureau report, Odisha Bhaskar.